ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ଧ୍ବଜାରୋହଣ। ପ୍ରତିବର୍ଷ ଭଳି କୁମାର ପୂର୍ଣ୍ଣିମା ତିଥିରେ ମା'ଙ୍କ ମନ୍ଦିରର ପୁରୁଣା ଧ୍ବଜାକୁ ପରିବର୍ତ୍ତନ କରାଯାଇ ନୂଆ ଧ୍ବଜା ବା ପତାକା ଲଗାଯାଇଥାଏ। ନୂଆ ଧ୍ବଜାକୁ ପୂଜାର୍ଚ୍ଚନା ପରେ ପୂଜକମାନେ ମନ୍ଦିର ଉପରକୁ ଯାଇ ଏହାକୁ ମନ୍ଦିର ଚୂଡ଼ାରେ ଲଗାଇଥାନ୍ତି। ପୁରୁଣା ଧ୍ବଜାକୁ ନେବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ସକାଳୁ ତ ମାଙ୍କ ଯୋଉ ରୀତିନୀତିରେ ମାନେ ପୂଜା ହେଲା, ଠିକ ଗୋଟେରେ ମାଙ୍କ ସିଂହାର ବେଶ ହେଲା। ମାଙ୍କୁ ଆମେ ଆଜି ରାଜରାଜେଶ୍ୱରୀ ବେଶରେ ସବୁ ପୂଜକ ଗଣ ସାଜସଜା କରୁ। ଠିକ ତାପରେ ମାଙ୍କ 8ଟାରେ ମାଙ୍କ ନୂଆ ଧ୍ୱଜାରୋପଣ ହେଲା। ନୂଆ ଧ୍ୱଜା ଉପରକୁ ଗଲା ଆଉ ପୁରୁଣା ଧ୍ୱଜା ମାଙ୍କ ଆକାରରେ ବାହାରି ରାସ୍ତାରେ ଅଛି। ଯୋଉ ପୁରୁଣା ଧ୍ୱଜା ବାହାରିଲା, ତାକୁ ଆମେ ମାଙ୍କ ଭକ୍ତମାନଙ୍କୁ ପ୍ରସାଦ ଆଗରେ ଦିଆଯାଇଥାଏ। କିନ୍ତୁ ତାର ମହତ୍ଵ ଅଛି, କିଛି ଲୋକଙ୍କ ଉପରେ ବାଧା ବିଘ୍ନ କି କିଛି ମାନେ ବିପଦ ଆସେ, ମା ଆମେ ଯେହେତୁ ପଣତ କାନିରେ ଢାକି ରଖିଥାଏ, ସେ ଧ୍ୱଜାକୁ ଆମେ ହରାଇଥାଉ। ସେଇଟା ଲୋକଙ୍କୁ ପ୍ରସାଦ ଆଗରେ ଦେଇଥାଉ, ଲୋକମାନେ ସେ ନେଇକି ଯାଇଥାନ୍ତି ସେମାନେ।
ଆଜି କୁମାର ପୂର୍ଣ୍ଣିମା। ମା ସମଲେଶ୍ୱରୀଙ୍କ ପୀଠରେ ଆଜି କୁମାର ପୂର୍ଣ୍ଣିମାର ଯାହା ପରମ୍ପରା ରହିଛି, ମାଙ୍କ ପୀଠରେ ସବୁ ପାଳନ କରାଯାଉଛି ଏବଂ ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ଯାହା ନୀତିକାନ୍ତି ଥିଲା ସରିଲା ପରେ ଛପନ ଭୋଗ ଲାଗି ହେଇକରି ମାଙ୍କର ମହାଆଳତୀ ହେଇକରି ତାଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କର ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟାରେ ମହାଆଳତୀ ସହିତ, ସନ୍ଧ୍ୟା ଆଳତୀ ସହିତ ମାଙ୍କର ଧ୍ୱଜାରୋହଣ କାର୍ଯ୍ୟକ୍ରମ ବର୍ଷକରେ ଥରେ ସେଟା ହେଇଥାଏ। ଆଜି ସେଇ ଧ୍ୱଜାରୋହଣ ପର୍ବ ଯେହେତୁ ମାଙ୍କ ପାଖରେ ଅଛି, ଆଜି ଧ୍ୱଜାରୋହଣ ହେଇଛି। ମାଙ୍କ ମନ୍ଦିରରେ ନୂଆ ଧ୍ୱଜା ଲାଗିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏବଂ ଘଣ୍ଟ ବାଦ୍ୟ ମଧ୍ୟରେ ମାଙ୍କର ଧ୍ୱଜାରୋହଣ ହେଇଛି ଏବଂ ଯେଉଁ ପରିବାର ଆସିକରି ଏଇଟା ତାଙ୍କର ନୀତିକାନ୍ତି ଯେଉଁ ସେବା ଅଛି ଯେଉଁ ପରିବାରର, ସେମାନେ ଆସିକରି ଧ୍ୱଜାରୋହଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମାଙ୍କ ପାଖରେ ସବୁ ପୂଜାର୍ଚ୍ଚନା ଏବଂ ବିଧିବିଧାନର ସହିତ ଏଇ ପର୍ବ ସମାପନ ହେଇଛି।